ବ୍ରହ୍ମପୁର ବିଧାନସଭା ଆସନରୁ ନା ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲା ପରେ ବର୍ତ୍ତମାନ ଏବେ ସାହି ସାହି, ଘର ଘର ଏବଂ ପ୍ରତ୍ୟେକଟି ଦୋକାନ ବୁଲି ବୁଲି ଯିଏକି ରହିଛନ୍ତି ବ୍ରହ୍ମପୁରର ସ୍ୱାଧୀନ ପ୍ରାର୍ଥୀ ପିଣ୍ଟୁ ଦାସ ଘର ଘର ବୁଲି ଏବଂ ପ୍ରଚାର ମଧ୍ୟ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯିଏକି ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ପିଣ୍ଟୁ ଦାସ, ସେ ଘର ଘର ବୁଲି ବୁଲି ଏବଂ ଦୋକାନ ଦୋକାନ ସହିତ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି। କଣ ରହିଛି ମୁଦ୍ଦା, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଘର ଘର ବୁଲି ଆପଣ ଭୋଟ ଭିକ୍ଷା କରୁଛନ୍ତି, କଣ ରହିଛି ମୁଦ୍ଦା, କଣ ରହିଛି, ଲୋକଙ୍କ ରେସ୍ପନ୍ସ କେମିତି ରହିଛି?
ବଢିଆ ରେସ୍ପନ୍ସ ଅଛି, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ସ୍ୱାଧୀନରେ ଲଢ଼ିଲେ ମଧ୍ୟ ଆମେ ଜିତେ ବୋଲି କହୁଛନ୍ତି। ତାଙ୍କେ ଗୋଟେ ଏକଜୁଟ ହେଇଛନ୍ତି, ଏକତା ବ୍ରହ୍ମପୁର ସହରବାସୀ। ଦେଖିଲି ଆଜି ସହରର ବିଭିନ୍ନ ଜାଗା ବୁଲିଲି, ବୁଲି ଦେଖିଲି ଯେ ଭଲ ରେସ୍ପନ୍ସ ଅଛି। ମୁଁ ଏ ସମୟ ମୋ ସମୟରେ ହାଇମାକ୍ସ ଲାଇଟ୍ ଲଗେଇଥିଲି। ବିଜୁପୁର ଛକରେ ମୁଁ ଏବେ ଅଛି। ଆଉ ବିଜୁପୁର ଛକରୁ ଗୋସାଣ୍ଡା ଗାଁ ପର୍ଯ୍ୟନ୍ତ ଆଲୋର ବ୍ୟବସ୍ଥା କରିଥିଲି। ବିଭିନ୍ନ ପୋଲ ଆଉ ଲାଇଟ୍ ଲାଗିଥିଲା। ସେ ଲାଇଟ୍ ପ୍ରାୟ ପୋଲ କେତେ ଭାଙ୍ଗିଗଲାଣି। ଆଉ ତାପରେ କିଛି ପଦକ୍ଷେପ ନ ନିଆ ହେଇନି। 10 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଏ ପୋଲ ଯାକ ମଧ୍ୟ ଯୋଉ ଲାଇଟ୍ LED ଲଗେଇଛି ସେଟା ଭଲ ନାହିଁ। ଯୋଉ ଭଲ କ୍ୱାଲିଟି ଲାଇଟ୍ ଲଗା ହେଇଥିଲା ସେ ଯାକ ନାହିଁ, ହଜିଗଲାଣି, କୁଆଡ଼େ ଗଲା ଜଣା ପଡୁନି। ମୁଁ ଆସିଲେ ପୁଣି ଆଉ ଥରେ ଲାଇଟ୍ ଆଲୁଅର ବ୍ୟବସ୍ଥା କରି ସୌନ୍ଦର୍ଯ୍ୟକରଣ କରି ଏ ବିଜୁପୁର ଛକରୁ ଗୋସାଣ୍ଡା ଗାଁ ଆଉ ବିଭିନ୍ନ ଗଜପତି ନଗରଠୁ ପୁରା କମାପଲ୍ଲୀ ମାର୍କେଟ ପର୍ଯ୍ୟନ୍ତ ଆଉ ଫାଷ୍ଟ ଗେଟ୍ରୁ ଗେଟ୍ ବଜାର ଛକ ବିଭିନ୍ନ ଜାଗାରେ ଯୋଉ ଯୋଉ ଜାଗା ଅଛି ସେ ଜାଗା ସବୁ ଜାଗା ମେଇନ ରୋଡ ଯାକ ଡେଭଲପମେଣ୍ଟ କରାହବ।
ଯୋଉଟାକି ବିଜେପୁର ଛକରେ ମଧ୍ୟ ଗାଈର ମଧ୍ୟ କିଛି ବୁଲିବାକୁ ମଧ୍ୟ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତ କଣ କରିବେ, ଗୋମାତା ପାଇଁ ସୁରକ୍ଷା ବ୍ୟବସ୍ଥା କଣ କରିବେ?
ଗୋମାତା ପାଇଁ ସୁରକ୍ଷା, ତାକୁ ସରକାର ଖାଇବା ପାଇଁ ବ୍ୟବସ୍ଥା ଦଉଛନ୍ତି ପଇସା, ତାକୁ ତାର ବ୍ୟବସ୍ଥା କରାହବ। ତାଙ୍କୁ ଯିଏ ଯିଏ ରଖିଛନ୍ତି ଗାଈ, ତାକୁ କିଛିଟା ସରକାରୀ ବ୍ୟବସ୍ଥା ଅଛି, ଖାଇବା ପିଇବା ପାଣି ବ୍ୟବସ୍ଥା କରି ତାକୁ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା କରେ।
ଡୋର ଟୁ ଡୋର କ୍ୟାମ୍ପେନିଂ କଲେ ଲୋକଙ୍କର କେମିତି ରହିଛି ଆପଣଙ୍କ ପ୍ରତି ମନୋଭାବ?
ମନୋଭାବ ବହୁତ ଭଲ ଅଛି, ବହୁତ ଶ୍ରଦ୍ଧା ଅଛନ୍ତି ଲୋକେ ଆଉ ମୋ ସପୋର୍ଟରେ ଅଛନ୍ତି। ଭୋଟ ମଧ୍ୟ ମୋ ସପୋର୍ଟରେ ହବ।
ଯାହାକି ସିନିୟର ସିଟିଜେନ ମଧ୍ୟ, ବହୁତ ସିନିୟର ସିଟିଜେନ ମଧ୍ୟ ଆପଣଙ୍କୁ ସାକ୍ଷାତକାର କରୁଛନ୍ତି। କଣ ସେମାନଙ୍କର କଣ ରହିଛି ଆଉ କଣ କହିବେ?
ନାଇଁ, ସତ କଥାଟା ତାଙ୍କେ କହୁଛନ୍ତି ଯେ ଆମ ସମୟରେ, ମୋ ସମୟରେ ଯୋଉ କାମ ହେଇଥିଲା ସେ କାମ ପରଠୁ ଆଉ ଆଖି ଦୃଷ୍ଟିଆ କାମ ହେଇପାରିଲାନି। ଆମ ସମୟରେ ଓଭରବ୍ରିଜ ଯାକ ହେଇଥିଲା, ଏ ଯୋଉ ରୋଡଟା ଚଉଡ଼ା ହେଇଥିଲା, ଟ୍ରାନ୍ସଫର୍ମର ଯାକ ପୁରୁଣା ଯାକ ଘୁଞ୍ଚି ବାହାର କରି ନୂଆ ଟ୍ରାନ୍ସଫର୍ମର ହେଇଥିଲା। ଆଉ ମେଡିକାଲ ବ୍ୟବସ୍ଥା ନାହିଁ, ଆଉ ପାଠ ପଢିବା ବ୍ୟବସ୍ଥା, ସ୍କୁଲ ବ୍ୟବସ୍ଥା ନାହିଁ। ସ୍କୁଲ ଯାକ ସବୁ ସରକାରୀ ସ୍କୁଲ ବନ୍ଦ ହେଇଗଲାଣି। ଏମିତି ସବୁ ବହୁତ ସମସ୍ୟା ଅଛି। ଆଉ ପାଣିର ବ୍ୟବସ୍ଥା ସେମିତି ଭଲ ନାହିଁ। ବିଭିନ୍ନ କରେଣ୍ଟ ପଳେଇଲେ ପାଣି ବି ଆସୁନି। ଦକ୍ଷିଣପୁର ଯୋଉ ପାଣି ଆସୁଥିଲା ସେ ପାଣିଟାକୁ ବନ୍ଦ କରିଦେଇଛନ୍ତି। ଏ ଲୋକଙ୍କର ସମସ୍ୟା କହିଲେ ଘଣ୍ଟା ଘଣ୍ଟା ଲାଗିବ।
ନିଶ୍ଚିତ ଭାବରେ, ଯାହାକି ଆପଣ ଜିତିଲା ପରେ ମଧ୍ୟ ପ୍ରଥମ ବ୍ୟବସ୍ଥା ଲୋକମାନଙ୍କ ପାଇଁ କଣ କରିବେ ବୋଲି ଆଶା ବାନ୍ଧିଛନ୍ତି?
ମୁଁ ତ କାମ ଯାକ ଯାହା ଯାହା ମୋ ମାଇଣ୍ଡରେ ରଖିଛି ସବୁ ଯାକ ଏକାଥରେ ଷ୍ଟାର୍ଟ କରିବି। ସବୁ ଯାକ ଗୋଟେ ଥରେ ଷ୍ଟାର୍ଟ ହବ। ଗରିବ ଲୋକମାନଙ୍କ ପାଇଁ ଘର, ଗରିବ ଲୋକମାନଙ୍କ ପଟ୍ଟା, ଇଲେକ୍ଟ୍ରିକ ବିଲ୍ ଛାଡ଼। ଯୋଉ ଗରିବ, ମୁଁ ସ୍ଲମ୍ ଏରିଆ ବୁଲିଲି, ଦେଖିଲି ବିଭିନ୍ନ ଜାଗାରେ ଇଲେକ୍ଟ୍ରିକ ବିଲ୍ ବଢେଇ ଦେଇଛନ୍ତି 40,000, 30,000, 50,000। ସେଇଟା ଛାଡ଼ କରିବାକୁ କହିବି ସରକାରକୁ। ଆଉ ପାଣି ପାଇଁ ଯୋଉ 150 ଟଙ୍କା, ମଇଳା ଉଠେଇଲେ 150 ଟଙ୍କା, ଏ ଯାକ ସବୁ ଛାଡ଼ କରିବାକୁ କହିବି।
ନିଶ୍ଚିତ ଭାବରେ ଶୁଣୁଥିଲେ, ପାନୀୟ ଜଳଠୁ ଆରମ୍ଭ କରି ମେଡିକାଲ କୁହନ୍ତୁ ଏବଂ ରାସ୍ତାଘାଟ କୁହନ୍ତୁ, ବିଭିନ୍ନ ପ୍ରକାରର ବ୍ରହ୍ମପୁର ସହରର ବିକାଶ ସହିତ ବର୍ତ୍ତମାନର ଉନ୍ନତି କରିବା ପାଇଁ ମଧ୍ୟ ସେ ଆଶା ବାନ୍ଧିଛନ୍ତି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥ, ଫୋକସ୍ ପ୍ଲସ୍।